ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପଲ୍ଲୀରେ ପ୍ରଶାସନ, ସିଧାସଳଖ ଅଭିଯୋଗ ଗ୍ରହଣ କଲେ ବ୍ଲକ ଅଧିକାରୀ। ଏମିତି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶିପୁର ପଞ୍ଚାୟତରେ। ସରକାରଙ୍କ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଆଇନ ଗୁଡ଼ିକ ଅନୁଯାୟୀ କେମିତି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଆରମ୍ଭ ହେଉଅଛି। ସେହିପରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦଶିପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ତଥା ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ତହସିଲଦାର, ବିଡିଓ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସମେତ ଅଭିଜ୍ଞ ଡାକ୍ତର, ବିଭିନ୍ନ ସରପଞ୍ଚମାନେ ଉପସ୍ଥିତ ରହି ଲୋକମାନଙ୍କ ସିଧାସଳଖ ଅଭିଯୋଗକୁ ଗ୍ରହଣ କରିବା ସହିତ ଯେତିକି ସମ୍ଭବ ସେହି ଶିବିରରେ ସମାଧାନ କରିଥିଲେ। ଏହି ଶିବିରରେ ପଳାଶପୁର, ବାଘଡ଼ିଆ, ବାଲଣା, ଦଶିପୁର, ଆଦମପୁର ଗ୍ରାମର ଲୋକମାନେ ଯୋଗଦେଇ ବିଭିନ୍ନ ଅଭିଯୋଗ ଆଣିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ଗ୍ରାମର ଅଭିଯୋଗକାରୀ।
ମୋ ନାଁ ମିନତି ଦାସ, ଦଶିପୁରରୁ ବାସିନ୍ଦା ଆମେ।
ଆଜି ଯୋଉ ଆସିଥିଲ, କଣ ପାଇଁ ଆସିଥିଲ?
ଏଇ ମା ମନସା ଗ୍ରୁପ ଟିକେ ଗଣ୍ଡଗୋଳ ହେଇଛି, ବୁଝାମଣା କରିବା ପାଇଁ ଆସିଥିଲୁ ଆଉ।
କଣ ଅସୁବିଧା ହେଇଛି ଗ୍ରୁପରେ?
ଅସୁବିଧା ହେଇଛି କ'ଣ, ପଇସା ଏମିତି ଉଠେଇ ପାରୁନାହାନ୍ତି। ଯେଉଁ ଗ୍ରୁପରେ ଥିଲେ ଜଣେ, ଉଠେଇ ନାହାନ୍ତି କି ସିଗ୍ନେଚର ବି କରୁନାହାନ୍ତି ନା ରିଜାଇନ୍ ବି ଦେଉନାହାନ୍ତି।
ସେ ଅଭିଯୋଗ ନେଇ
ଏଇ ଅଭିଯୋଗ ନେଇକି ଆପଣଙ୍କ ପାଖକୁ ଆସିଛୁ ଆଉ।
ଅଭିଯୋଗ ଦେଲେ?
ଅଭିଯୋଗ ତ ଦେଇନୁ, ଶୁଣୁନାହାନ୍ତି, ଦେଇକି ଆସିଛୁ ଆଉ।
ଆଜ୍ଞା, ନାଁ ଟିକେ କହିବେ?
ବିପିନ ମଲ୍ଲିକ।
ହଉ, ଗ୍ରାମ?
ପଳାଶପୁର।
ଆଜି ଯୋଉ ଆସିଥିଲେ, କଣ ଅଭିଯୋଗ ନେଇକି ଆସିଥିଲେ?
ଆସିଥିଲି, ମୋର ଇନ୍ଦିରା ଆବାସ ଘର ନାହିଁ, ରାସ୍ତା ମୋ ଘରକୁ ଜମା ନାହିଁ, କାଦୁଅ, ସେଇଭଳିଆ ସବୁ ଆଉ। ଇନ୍ଦିରା ଆବାସ ପାଇନି, ମୁଁ ଛୋଟା ଲୋକ, ଭିନ୍ନକ୍ଷମ ଲୋକ ମୁଁ। ଏ ଶୁଣୁନାହାନ୍ତି କେହି ଆଉ।
ସେଥିପାଇଁ ଆସିଥିଲେ।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।